ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ କଥା ହେବା ଗୋଟେ ବହୁତ ଡିଫରେଣ୍ଟ ଟପିକ୍ ଉପରେ। ଫ୍ରେଣ୍ଡସ୍, ଆମେମାନେ ପାଞ୍ଚଟା ସେନ୍ସ ନେଇକି ଜନ୍ମ ହେଇଛେ। କ'ଣ କ'ଣ କି touch, taste, smell, sight, hearing. ଠିକ୍ ଅଛି, ପାଞ୍ଚଟା। ଆକୁ ଛାଡ଼ିକି ସବୁଠୁ ଇମ୍ପୋର୍ଟାଣ୍ଟ ସେନ୍ସ ଗୋଟେ ଅଛି, ଯେଉଁଟାକୁ ଆମେ କହୁ କମନ୍ ସେନ୍ସ। ୟେସ୍ ଫ୍ରେଣ୍ଡସ୍, ଆଜି ଆମେ ଏଇ କମନ୍ ସେନ୍ସ ଉପରେ କଥା ହେବା କି କମନ୍ ସେନ୍ସ କ'ଣ, ଠିକ୍ ଅଛି, ଆଉ ଆର ଇମ୍ପ୍ଲିମେଣ୍ଟେସନ୍ କେଉଁ କେଉଁ ଜାଗାରେ ଦରକାର ଆଉ କେମିତି ଦରକାର। ତ ଆପଣଙ୍କୁ ମୁଁ ଆଜିର ଭିଡ଼ିଓରେ ଗୋଟେ ଷ୍ଟୋରି ବି କହିବି, ଯେଉଁଥିରେ ଆପଣ ରିଲେଟ୍ କରିପାରିବେ କି ଆମେ କମନ୍ ସେନ୍ସ ୟୁଜ୍ କରିବା କେତେ ନିହାତି ଆବଶ୍ୟକ। ତ କମନ୍ ସେନ୍ସ ମାନେ ହେଉଛି କି ମୋ ହିସାବରେ, ଏଇଟା ମୋର ପୁରା ବ୍ୟକ୍ତିଗତ ଓପିନିଅନ୍, କି ମୋ ହିସାବରେ କମନ୍ ସେନ୍ସ ମାନେ ଏଇଟା କି ଆପଣମାନେ ଯେଉଁ ଜିନିଷ ଯେମିତି ଅଛି ତାକୁ ଆପଣ ସେମିତି ଦେଖୁଛନ୍ତି, ଆଉ ସେଇଟା ଯେମିତି ହେବା କଥା, ତା'ର ପ୍ରୋସେସ୍ ଯେଉଁଟା ସେ ଯେମିତି ହେବା କଥା ଆପଣ ତାକୁ ଠିକ୍ ସେଇ ବାଟରେ କରୁଛନ୍ତି, ସେଇ ୱେରେ କରୁଛନ୍ତି, ଆଉ ଆପଣ ବାୟସ୍ଡ ହେଉନାହାନ୍ତି, ଆପଣ ଗୋଟେ ପଟୁ ଭାବୁନାହାନ୍ତି। ଯେଉଁଟା ଫ୍ୟାକ୍ଟ ଆପଣ ଫ୍ୟାକ୍ଟକୁ ବୁଝୁଛନ୍ତି ଆଉ ତାକୁ ସେଇ ହିସାବରେ ପ୍ରପର୍ ୱେରେ ଯେଉଁଟା ଯେମିତି ହେବା କଥା, ଯେଉଁଟା ଯେଉଁ ଜାଗାରେ ହେବା କଥା ଆପଣ ତାକୁ ଠିକ୍ ସେଇ ଜାଗାରେ ସେଇ ବାଟରେ କରୁଛନ୍ତି। ନିଜର ଯେଉଁଟା ଭିତରର ଯେଉଁ ଓପିନିଅନ୍ଟା ଅଛି ଆପଣ ଠିକ୍ ଓପିନିଅନ୍ଟା ଦେଉଛନ୍ତି, ଆଉ ଠିକ୍ ଆପଣଙ୍କ ମନ ଯେଉଁଟା କହୁଛି, ଆପଣଙ୍କର ଯେଉଁଟା ଭିତରୁ ଯେଉଁ ଜିନିଷଟା ଆପଣଙ୍କୁ କହୁଛି କି ଏଇଟା ଠିକ୍, ଆପଣ ତାକୁ ସେଇ ହିସାବରେ ଠିକ୍ ୱେରେ କରୁଛନ୍ତି। ତ ମୋ ହିସାବରେ କମନ୍ ସେନ୍ସ ହେଲା ଏଇଟା। ତ ଫ୍ରେଣ୍ଡସ୍, ଆମେ ଲାଇଫ୍ରେ ଯାହା ବି କରୁ, ସିଏ ଏଜୁକେସନ୍ ହଉ, ନଲେଜ୍ ହଉ, ଯଦି ସେଇଟା ପ୍ରପର୍ କମନ୍ ସେନ୍ସ ୟୁଜ୍ ନ ହେଇକି ଯଦି ସେ ଜିନିଷଟା ଆସୁଛି ତାହେଲେ ତା'ର କିଛି ବି ମିନିଂ ନାହିଁ। ବହୁତ ଲୋକ ଆପଣ ଦେଖନ୍ତୁ, ଆଜିକା ଦୁନିଆରେ ବହୁତ ଲୋକ ବହୁତ ନଲେଜେବୁଲ୍, ତାଙ୍କୁ ବହୁତ ଇଣ୍ଟେଲିଜେଣ୍ଟ, ବଟ୍ ସେମାନେ କମନ୍ ସେନ୍ସ ହିଁ ୟୁଜ୍ କରୁନାହାନ୍ତି। ଏସ୍ପେସିଆଲି ଆପଣ ଦେଖିବେ ବହୁତ ସାରା ପଲିଟିକାଲ ପାର୍ଟିମାନେ ଏଇ ଜିନିଷଟା କରୁନାହାନ୍ତି। ପଲିଟିକାଲ ପାର୍ଟିର ଯେଉଁ ଇନଫ୍ଲୁଏନ୍ସର ମାନେ, ଲୋକମାନେ, ସେମାନେ କରୁନାହାନ୍ତି। ସେମାନେ ଫ୍ୟାକ୍ଟ ଜାଣିଛନ୍ତି, ସେମାନେ ଠିକ୍ କେଉଁଟା ଜାଣିଛନ୍ତି, ଭୁଲ କେଉଁଟା ଜାଣିଛନ୍ତି, ତାପରେ ବି ସେମାନେ ନିଜକୁ ବଞ୍ଚେଇବା ପାଇଁ କି ନିଜ ପାର୍ଟିର ଆଜେଣ୍ଡା ପାଇଁ, ଯାହା ବି ହଉ, ଆମର ସେ ଜିନିଷରେ ଡିସ୍କସନ୍ କରିବାର ନାହିଁ, ତ ସେଇଥିପାଇଁ ସେମାନେ ଭୁଲ ଜିନିଷଟାକୁ ସେଇ ଜାଗାରେ ରିପ୍ରେଜେଣ୍ଟ କରୁଛନ୍ତି ଆଉ ତାକୁ ଜଷ୍ଟିଫାଏ ବି କରାଉଛନ୍ତି କି ଏଇଟା ଠିକ୍। ତ ଯେତେ ନଲେଜ ଥାଉ ଆପଣଙ୍କର, ଯଦି ଆପଣ ସେଠି କମନ୍ ସେନ୍ସ ୟୁଜ୍ କରିକି ସେ ଜିନିଷଟାକୁ କରୁନାହାନ୍ତି ତାହେଲେ ଏଇଟା ସୋସାଇଟି ପାଇଁ ଭଲ ନୁହେଁ। ତ ସେଇ ଯେଉଁ ସେନ୍ସ ଅଛି, କମନ୍ ସେନ୍ସ ତାକୁ ଯେଉଁ କୁହାହେଇଛି, ସେ ସେନ୍ସର ୟୁଜ୍ ହେଲା ସେଇଆ କି ଠିକ୍ ଦେଖୁଛନ୍ତି, ଯେଉଁଟା ଠିକ୍ ଯେଉଁଟା ଆପଣ ଦେଖୁଛନ୍ତି ତାକୁ ଠିକ୍ ୱେରେ ଦେଖନ୍ତୁ ଆଉ ତାକୁ ଇମ୍ପ୍ଲିମେଣ୍ଟ କଲାବେଳେ ଠିକ୍ ୱେରେ କରନ୍ତୁ। ସେଇଟା ହେଲା କମନ୍ ସେନ୍ସ। ଫ୍ରେଣ୍ଡସ୍, ଲାଇଫ୍ରେ କେଉଁଟା ଠିକ୍ କେଉଁଟା ଭୁଲ ଆମେ ସେଇ ଜିନିଷକୁ କେଉଁ ହିସାବରେ କରିବା ଦରକାର। ତ ସବୁ ଜିନିଷରେ ଆମକୁ ଗୋଟେ ଜିନିଷ ଦେଖିଲି ମୁଁ କି ଆମକୁ ସବୁ ଜିନିଷ ପାଇଁ ଗୋଟେ କଣ୍ଟିନ୍ୟୁଅସ୍ ଏଜୁକେସନ୍ ପ୍ରୋସେସ୍ରେ ଆମକୁ ନିଜକୁ ଇନଭଲ୍ଭ କରିବାକୁ ପଡ଼ିବ। ଏଇଟା ନୁହେଁ କି ଆମେ 10 ବର୍ଷ ତଳେ ଯାହା ଶିଖିଥିଲେ ଆମେ ସେଇ ଜିନିଷକୁ ଆପ୍ଲାଏ କରିକି ସେଇ ଜିନିଷକୁ ଇମ୍ପ୍ଲିମେଣ୍ଟ କରିକି 10 ବର୍ଷ ପରେ ବି ଆମେ ସେଇ ଜିନିଷକୁ କହିବା କି ସେଇ ଜିନିଷ ସେଇ ଟାଇପ୍ର କାମ କରିବା। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଆପଣଙ୍କୁ ଭଲ ଷ୍ଟୋରି କହୁଛି, ଆପଣ ଏଇଥିରୁ ରିଲେଟ୍ କରିପାରିବେ କି କଣ୍ଟିନ୍ୟୁଅସ୍ ଏଜୁକେସନ୍ କେତେ ଦରକାର ଆପଣଙ୍କୁ କମନ୍ ସେନ୍ସକୁ ପ୍ରପର୍ ୱେରେ ୟୁଟିଲାଇଜ୍ କରିବା ପାଇଁ। ତ ଗୋଟେ କମ୍ପାନୀ ଅଛି, ସେ କମ୍ପାନୀରେ 2 ଜଣ ଏମ୍ପ୍ଲୟି ଅଛନ୍ତି। ତ ସେ କମ୍ପାନୀର କାମ ହେଲା ସେମାନେ ଗଛ କାଟନ୍ତି। ସେ କମ୍ପାନୀର କାମ ହେଲା କି ସେମାନେ ଯେଉଁ ଜାଗାରେ ସବୁ ଗଛ ଥାଏ, ସେମାନେ ତାଙ୍କ କାମ ହେଲା ଗଛକୁ ସେମାନେ କାଟନ୍ତି as per the government rules. ଠିକ୍ ଅଛି। ତ ସେ କମ୍ପାନୀରେ 2 ଜଣ ଏମ୍ପ୍ଲୟି ଥିଲେ, ଜଣଙ୍କ ନାଁ ହେଲା ରାମ ଆଉ ଜଣଙ୍କ ନାଁ ହେଲା ହରି। ତ ରାମ ଯିଏ, ସିଏ 5 ବର୍ଷ ଆଗରୁ ସେ କମ୍ପାନୀରେ କାମ କରି ଆସୁଛି, ଆଉ ହରି ଯିଏ ଲାଷ୍ଟ 2 ବର୍ଷ ହେବ ସେ କମ୍ପାନୀରେ ସିଏ ଜଏନ୍ କରିଛି ଆଉ କାମ କରୁଛି। ତ ଯେତେବେଳେ ଆପଣ ଜାଣିଥିବେ ସବୁ ବର୍ଷ ସରିଲା ପରେ ଗୋଟେ ଇନକ୍ରିମେଣ୍ଟ ପ୍ରୋସେସ୍ ଆସେ, ମାନେ ଯେଉଁଥିରେ ଆପଣଙ୍କ ସାଲାରୀ ବଢ଼େ। ତ ସେଥିରେ ରାମର ସାଲାରୀ ବଢ଼ିଲାନି, ବଟ୍ ହରିର ସାଲାରୀ ବଢ଼ିଲା। ତ ଆକୁ ଦେଖି ରାମ ଆଶ୍ଚର୍ଯ୍ୟ ହେଲା ଆଉ ରାମକୁ ବହୁତ ରାଗ ବି ଆସିଲା। ତ ସିଏ କ'ଣ କଲା, ଯାଇକି କମ୍ପାନୀର ଯିଏ ମ୍ୟାନେଜର, HR manager, ତାକୁ ପଚାରିଲା କି ମୁଁ ଲାଷ୍ଟ 5 ବର୍ଷ ହେଲାଣି କମ୍ପାନୀରେ କାମ କରୁଛି, ବଟ୍ ମୋର ସାଲାରୀ ହାଇକ୍ ହେଲାନି, ସିଏ ଲାଷ୍ଟ 2 ବର୍ଷ ହେବ କାମ କରୁଛି, ତାର ସାଲାରୀ ହାଇକ୍ ହେଲା କ'ଣ ପାଇଁ? ତ ସେଠି ମ୍ୟାନେଜର ଆନ୍ସର୍ ଦେଲା କି ଆମେ ହେଲୁ ରେଜଲ୍ଟ ଓରିଏଣ୍ଟେଡ଼ କମ୍ପାନୀ। ଆମେ ଏଇଟା ଦେଖୁନା କି କିଏ କେତେ ବର୍ଷ ହେଲାଣି କମ୍ପାନୀରେ ଅଛି, କାହାର ଆଉଟପୁଟ୍ ଭଲ, କାହାର ରେଜଲ୍ଟ ଭଲ। ତ ସିଏ ଯେତେବେଳେ ଡାଟା ଦେଖେଇଲା, ତ ରାମ ବି ଦେଖିଲା କି ହରି ଯିଏ, ସିଏ 2 ବର୍ଷରେ ରାମଠୁ ଅଧିକ ରେଜଲ୍ଟ ଦେଇଛି, ଭଲ ରେଜଲ୍ଟ ଦେଇଛି। ରାମର ନମ୍ବର ତା ହିସାବରେ କମ୍ ଅଛି, ମାନେ ସେ କମ୍ ଗଛ କାଟିଛି 5 ବର୍ଷରେ, ବଟ୍ ହରି 2 ବର୍ଷରେ ଆସିକି ତାଠୁ ଅଧିକ ଭଲ ରେଜଲ୍ଟ ଦେଇଛି। ତ ଏଇଟା ଶୁଣିକି ସେ ଆଶ୍ଚର୍ଯ୍ୟ ହେଇଗଲା ଆଉ ରାଗି ବି ଗଲା। ତ ଇମିଡ଼ିଏଟଲି ସେ ଗଲା, ତାର ଟାଙ୍ଗିଆ ଧଇଲା ଆଉ ପୁଣି ଗଛ କାଟିବାକୁ ଲାଗିଲା କି ମୁଁ ତାଠୁ ଭଲ ରେଜଲ୍ଟ ଦେବି ଆଉ ମୋତେ ସାଲାରୀ ହାଇକ୍ ମିଳିବ। ତ ସେ ଏଗେନ୍ ଗଲା, ବହୁତ ଏଫର୍ଟସ୍ ଦେଲା, ବହୁତ ଜୋରରେ ହାଣିଲା, ପୁରା ପରିଶ୍ରମ କରିକି ହାଣିଲା, ବଟ୍ ତାକୁ ରେଜଲ୍ଟ ମିଳିଲାନି। ମାନେ ସିଏ ଫିର୍ ବି ସେ ଦିନରେ ହରି ତାଠୁ ଅଧିକ ଗଛ କାଟିଲା, ସିଏ କମ୍ ଗଛ କାଟିଲା। ତ ସିଏ ବସିଲା ଆଉ ଭାବିଲା କି ଏମିତି ହେଉଛି କ'ଣ ପାଇଁ, ଆର କ'ଣ ହେଇପାରେ, କ'ଣ ପ୍ରୋବ୍ଲେମ୍ କ'ଣ ହେଇପାରେ? ତ କହିଲା କି ନା, ମୋତେ ଯାଇକି ହରି ସହିତ ଡିସ୍କସନ୍ କରିବାର ଅଛି ଆଉ ହରି କେଉଁ ମେଥଡ଼ ଆପ୍ଲାଏ କରୁଛି, କେଉଁ ପ୍ରୋସେସ୍ ଆପ୍ଲାଏ କରୁଛି, ମୋତେ ଦେଖିବାର ଅଛି ଆଉ ଜାଣିବାର ଅଛି। ତ ସିଏ ଗଲା, ହରିକି ପଚାରିଲା କି ତୁ କ'ଣ ଡିଫରେଣ୍ଟ କ'ଣ କରୁଛୁ? ତୁ ବି ତ ଗଛ କାଟୁଛୁ, ମୁଁ ବି ଗଛ କାଟୁଛି, ତୁ ଟାଙ୍ଗିଆ ୟୁଜ୍ କରୁଛୁ, ମୁଁ ବି ଟାଙ୍ଗିଆ ୟୁଜ୍ କରୁଛି, ବଟ୍ ତୁ ମୋଠୁ ଅଧିକ କେମିତି କାଟି ପାରୁଛୁ? ତ ସେଇ ଜାଗାରେ ହରିର ଆନ୍ସର୍ ଏଇଆ ଥିଲା କି ମୁଁ ଯେତେବେଳେ ଗୋଟେ ଗଛ କାଟେ, ତାପରେ ମୁଁ 2 ମିନିଟ୍ସର ରେଷ୍ଟ ନିଏ ଆଉ ମୋର ଯେଉଁ ଟାଙ୍ଗିଆ ଅଛି ମୁଁ ତାକୁ ଧାର କରେ, ପୁଣି ଯାଏ ଆଉ ଗୋଟେ ଗଛ କାଟିବା ପାଇଁ। ବଟ୍ ତୁ କହ କି ତୁ ଲାଷ୍ଟ କେବେ ତୋ ଟାଙ୍ଗିଆ ଧାର କରିଥିଲୁ? ଆମେ କ'ଣ ଶିଖିଛେ ଲାଇଫ୍ରେ ସେଟା ମ୍ୟାଟର୍ କରେନି, ଆମେ ନିଜକୁ ଏଭ୍ରିଡେ ବେସିସ୍ରେ ସବୁଦିନ ନିଜକୁ କେତେ ସାର୍ପେନ୍ କରୁଛେ। ସାର୍ପେନ୍ ମାନେ କ'ଣ କି ଆମେ ଆମ ସ୍କିଲ୍କୁ କେତେ ଡେଭଲପ୍ କରୁଛେ, ଆମେ କେତେ ନୂଆ ଜିନିଷ ଶିଖୁଛେ, ତ ଏଇଟା ସବୁବେଳେ ମ୍ୟାଟର୍ କରେ। ତ ଫ୍ରେଣ୍ଡସ୍, ହୋପ୍ କି ଏ ଷ୍ଟୋରିରୁ ଆପଣ ନିଜ ଲାଇଫ୍ ସହିତ କିଛି ରିଲେଟ୍ କରିପାରିଥିବେ ଆଉ ହୋପ୍ କି ଏ ଜିନିଷଟା ଆପଣଙ୍କୁ ବି ଆପଣଙ୍କ ଲାଇଫ୍ରେ ଗ୍ରୋଥ୍ କରିବାରେ ହେଲ୍ପ କରିବ ଆଉ ଆପଣ ସବୁବେଳେ ଗୋଟେ ସିଷ୍ଟମେଟିକ୍ ଏଜୁକେସନ୍ ପ୍ରୋସେସ୍କୁ ନିଜ ଲାଇଫ୍ରେ ସବୁବେଳେ ଆଡ଼ପ୍ଟ କରିବେ ଆଉ କିଛି ନା କିଛି ଶିଖିବେ ତା ଦେହରୁ। ଏଇଟା ନୁହେଁ କି ଆମେ କ'ଣ ପଢ଼ିଥିଲେ, କ'ଣ ଜାଣିଛେ ଆଗରୁ, ସେଇଟା ମ୍ୟାଟର୍ କରେନି। ଏଭ୍ରିଡେ ବେସିସ୍ରେ ଆମେ ଯଦି କିଛି ନା କିଛି ଶିଖୁଛେ, ତାହେଲେ ସେଇଟା ଡେଫିନେଟଲି ଆମକୁ ହେଲ୍ପ କରିବ ଆମେ ଲାଇଫ୍ରେ ଗୋଟେ କିଛି ଡିଫରେଣ୍ଟ ଆଚିଭ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Thank you so much.